Hi friends, good morning all of you. Welcome to my new vlog. Devrekha Odia ବ୍ଲଗ୍କୁ ମୁଁ ଆଜିର ଏପିସୋଡ଼କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ ଆଣିକି ଆସିଛି, କାହିଁକିନା ସବୁଦିନ ତ ଆପଣଙ୍କୁ ରେସିପି ପହଞ୍ଚି ଯାଉଛି, କିନ୍ତୁ ସବୁବେଳେ ତ ରେସିପି ଦେଖିଲେ ଆପଣମାନଙ୍କୁ ବୋରିଂ ଲାଗିବ। ସେଥିପାଇଁ ମୁଁ ଭାବିଲି କିଛି ନାହିଁ, ଆଜି କିଛି ମୁଁ ନୂଆ କରିବି। ତ ଯେହେତୁ କାଲି ଜନ୍ମାଷ୍ଟମୀ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅଛି। ତେଣୁ ଜନ୍ମାଷ୍ଟମୀ ପୂର୍ବରୁ କିଛି ଆମକୁ ପ୍ରିପେୟାର କରିବାକୁ ପଡ଼ିବ, ମାନେ ଯେମିତିକି ଭୋଗ ପାଇଁ କିଛି ପୂଜା ସାମଗ୍ରୀ କିଣିବାର ଅଛି, ନିଜ ପାଇଁ ଗୋଟେ ଶାଢ଼ୀ ବି କିଣିବାର ଅଛି। ତ ମୁଁ ଭାବିଲି କି ଯେହେତୁ ମୁଁ ଆଜି ମାର୍କେଟ ଯିବି, ଯାହା ବି ହେଲେ ତ ମେ ବି ମୁଁ ଇଭିନିଂ ଟାଇମ୍ରେ ହିଁ ଯିବି। ହଁ, ଇଭିନିଂ ଟାଇମ୍ରେ, କାହିଁକିନା ଏବେ ତ ଲଞ୍ଚ ପାଇଁ ପ୍ରିପେୟାର କରିବି, ଲଞ୍ଚ ହେବ, ତାପରେ ଟିକେ ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଲା ପରେ ମୁଁ ଉଠିକି ହିଁ ମାର୍କେଟ ଯିବି। ଆଉ ମାର୍କେଟ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି, ଆଉ ମୁଁ ଜନ୍ମାଷ୍ଟମୀ ପ୍ରିପାରେସନ୍ କେମିତି କରୁଛି ଆପଣମାନଙ୍କୁ ସବୁ କିଛି ଆପଣଙ୍କ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନେ ଦେଖିବାକୁ ପୁରା ଇଣ୍ଟରେଷ୍ଟେଡ଼ ଥିବେ, କାହିଁକିନା ମୋତେ ବି ଲାଗିଲା, କାହିଁକିନା ମୁଁ କହିବି ଦେଖ ସବୁଦିନ କ'ଣ ରେସିପି ପକାଇବା। ତ କିଛି ଆପଣଙ୍କ ସହିତ କଥା ହେଇଯିବି, ତାପରେ ମୁଁ ମାର୍କେଟ ଗଲେ ବାକି ସବୁ ଯାହା ବି ସବୁ କରିବି, ଯେଉଁଠି ଯାହା କିଣାକିଣି କରିବି, ଆପଣମାନଙ୍କ ସେସବୁ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ସବୁ କିଏ କିଏ ଜନ୍ମାଷ୍ଟମୀ କରନ୍ତି, ଆପଣମାନେ ଜନ୍ମାଷ୍ଟମୀ ସବୁ କେମିତି ପ୍ରିପେୟାର କରୁଛନ୍ତି, ମୋତେ ସବୁ ଆପଣମାନେ ଜଣେଇବେ। ମୁଁ କହିବାକୁ ଭୁଲି ଯାଇଛି, ଆପଣମାନେ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ସିନ୍ କରୁଛନ୍ତି କିମ୍ବା ଦେଖୁଛନ୍ତି, ତେଣୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ହିଁ କ୍ଲିକ୍ କରିବେ, କାହିଁକିନା ମୋର ଯେକୌଣସି ବି ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ବାରେ ହିଁ ମିଳିଯିବ ଆପଣମାନଙ୍କୁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓକେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେତେବେଳେ ମାର୍କେଟ ଯିବି ଆପଣମାନେ ସେତିକି ସମୟରେ କଥା ହେବି। ମୁଁ ଏବେ ଯାଉଛି, ପ୍ରାୟ ଆମର ଟିଫିନ୍ ସରିଯାଇଛି। ଟିଫିନ୍ରେ ମୁଁ ପିଠା ବନେଇ ଦେଇଥିଲି ଆଜି, ସଣ୍ଡେ ଥିଲା। ମୁଁ କହିଲି ସକାଳୁ କ'ଣ କରିବି, କାଲି ପିଠଉ ଥିଲା, ତ ମୁଁ ପିଠା ବନେଇଦେଲି, ତରକାରୀ ଘୁଗୁନି କରିନେଇଲି, ମଟର ଆଳୁ ମଟର କାଲି ତ ବତୁରେଇ ଦେଇଥିଲି, ସକାଳୁ କରିନେଲି, ଖାଇ ଦେଇଛି। ଏବେ ଜଷ୍ଟ କାମ ସରିଗଲା ସବୁ, ବସ୍ ଏବେ ମୁଁ ଲଞ୍ଚ ପ୍ରିପେୟାର କରିବି। ତ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରିବି। ମୁଁ ମାର୍କେଟରେ ଯିବା ସମୟରେ ଆପଣଙ୍କ ସହିତ କଥା ହେଉଛି। Okay, bye. Friends, good afternoon. ମୁଁ ତ ଏବେ ଉଠି ସାରିଛି ଖାଇ ପିଇକି। ତ ମୁଁ ଉଠିଲା ବେଳକୁ କ'ଣ ହେଇଛି ନା ବର୍ଷା ଜୋରେ ହେଇଯାଇଛି। ବର୍ଷା ହେଇକି ସବୁ କପଡ଼ା ଦେଖନ୍ତୁ କେମିତି ଓଦା ହେଇଯାଇଛି। ଆଉ ଏବେ ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି, ଦେଖାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନେଚର୍। ଏପଟେ ସବୁ ପାଣି ବି ଦେଖନ୍ତୁ ଏଇ ସବୁ କେମିତି ହେଇଛି। ମୁଁ ଆପଣଙ୍କୁ କହୁଥିଲି ମାର୍କେଟ ଯିବା ପାଇଁ, ତ ମୁଁ ମାର୍କେଟ ଯିବି ଏବେ ବୋଧେ ଆଉ ଟିକେ ପରେ। ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ମୁଁ ମାର୍କେଟ ବାହାରିବି। ମାର୍କେଟ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବର୍ଷା ଜୋର ହେଇଛି, ଆପଣମାନଙ୍କ ସାଇଡ଼୍ରେ ବର୍ଷା ହେଇଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ମୁଁ ତ ଏବେ ରେଡ଼ି ହେଇଛି ମାର୍କେଟ ଯିବା ପାଇଁ। ଦେଖନ୍ତୁ ମୋର ମାର୍କେଟର ଗେଟଅପ୍। ମୋ ହବି ବି ରେଡ଼ି ହେଇଛନ୍ତି, ଚାଲନ୍ତୁ ଡାକିବା, ତାପରେ ଆମେ ଯିବା। ଚାଲନ୍ତୁ ଯିବା ମାର୍କେଟ। ଆମେ ତ ବାହାରି ସାରିଲୁଣି, ଦେଖିପାରୁଥିବେ ମାସ୍କ ବି ମୁଁ ଧରିଛି, ସେ ଲଗେଇ ସାରିଲେଣି। ଚାଲନ୍ତୁ ଆମେ ଏବେ ଯିବା। ମୁଁ ମାର୍କେଟ ଯାଇକି ଆପଣଙ୍କ ସହିତ ସେଇଠି ଦେଖାଉଛି ମୁଁ କେଉଁଠି କ'ଣ କରୁଛି। ଆମେ ଚାଲିଲୁ, ଆସନ୍ତୁ ଆପଣମାନେ ଯିବେ। କୋଉଠୁ ଆଣିବା? ଗୁଣ୍ଡିଚା ପଳେଇବା, ଗୁଣ୍ଡିଚାରୁ ଆଣି ଆସିବା, ଏଠି ଭଲ ଥିବ। ଆମେ ପହଞ୍ଚି ଗଲୁଣି ଦୋକାନ ପାଖରେ। ଏଇଠୁ ମୁଁ କିଣାକିଣି କରିବୁ।
କ'ଣ ତମ ନାଁ?
ନାଁ
କ'ଣ?
ଏଟା ଟିକେ।
ଦେଖନ୍ତୁ, ବର୍ତ୍ତମାନ ନାଇଟ୍ ଦେଖା ଚାଲିଛି। ଶାଢ଼ୀ ଚଏସ୍ ଅଲରେଡ଼ି ହେଇସାରିଲାଣି। ଆଣ ଅରେଞ୍ଜ କଲର୍ଟା ଆଣ। ତାହେଲେ କ୍ୟାମେରା ବୁଲେଇ ଦିଅନ୍ତୁ ତ।
କାବେରୀ ମେହେନ୍ଦି। ଲୁଗା କିଣା ଏବେ ସରିଗଲା। ଆମେ ଯାଉଛୁ ଫଳ କିଛି କିଣାକିଣି କରିବା ପାଇଁ। କିଣିକି ଆମେ ଘରକୁ ଏକାଥରେ ପଳେଇବୁ। ଚାଲନ୍ତୁ ଯିବା ଫଳ କିଣିବା। ଏ ଫଳ କିଣିବା ପାଇଁ ଆମେ ବାହାରିଗଲୁ। ଦେଖିବା କ'ଣ ଫଳ ଅଛି। ଛୋଟ ସେଉ କେତେ? ଏଇ ସେଉ ସବୁ କେତେ?
ହ୍ୟାଲୋ ହ୍ୟାଲୋ।
କିନ୍ତୁ ଆମେ ତ ପ୍ରାୟ ସବୁ ଜିନିଷ କିଣା ସରିଛି, ଫଳ, ଲୁଗାପଟା, ବାସ୍ ଖାଲି ଉଖୁଡ଼ା ପକେଟ୍ ନେବାକୁ ଭୁଲି ଯାଇଥିଲୁ। ତେଣୁ ଆମେ ଭାବିଲୁ ଉଖୁଡ଼ା ପକେଟ୍ ବି ଏକାଥରେ ନେଇଯିବି, ମୁଁ ଆଉ କାହିଁ ଯିବି। ଏକାଥରେ ହଜବେଣ୍ଡ ଗଲେ, ଯାଇଛନ୍ତି ସେଠି ଆଣିବାକୁ, ଆଣି ଆସିବେ। ତାପରେ ଆମେ କିଛି ନାହିଁ, ବାସ୍ କିଛି ଖାଇ ନେବୁ। ତାପରେ ଖାଇ ନେଇ ପଳେଇବୁ। ଆଉ କ'ଣ, ବାସ୍ ଏଇଭଳିଆ। ତ ଆମର ଏମିତି ତ ଦେଖିଲେ ମାର୍କେଟିଂ ହେଲା ଟୋଟାଲ୍। ମୁଁ ଯଦି ଖାଇବା ସମୟରେ ଯାହା ପାରିବି ଭିଡ଼ିଓ ସୁଟ୍ କରିବି, ନହେଲେ ମୁଁ ଏକାଥରେ ଆପଣମାନଙ୍କ ସହିତ ରୁମ୍କୁ ଯାଇକି କଥା ହେଉଛି। ଓକେ, ଟିକେ ମାର୍କେଟିଂ ତ ପ୍ରାୟ ଆମର ସରିଯାଇଥିଲା, କିନ୍ତୁ କ'ଣ ନା ଗୁଡ୍ ନାଇଟ୍ ଅଏଲ୍ ଆଣିବାକୁ ମନେ ନଥିଲା। ପୁଣି ରିଟର୍ଣ୍ଣ କରୁଛୁ। ଗୁଡ୍ ନାଇଟ୍ ଅଏଲ୍ ଆମେ ନେଇକି ଯିବୁ, ତାପରେ ଆମେ ଯାହା ଖିଆପିଆ କରିବୁ, ତାପରେ ଆମେ ଯିବୁ।
ନା, ଆକ୍ଚୁଆଲି ମୋର ଅଲ୍ ଆଉଟ୍ର ମେସିନ୍ଟା ଅଛି, କାଳେ ଫିଟିଂ ହେବ ନ ହେବ ସେଇଥିପାଇଁ ଡର ମାଡ଼ୁଛି ନା।
ମେସିନ୍ଟା ଆମର ଅଛି।
10 ଟଙ୍କା ହେଇଗଲା କି? ପଳେଇବା।
ଓକେ ଫ୍ରେଣ୍ଡସ୍, ଦେଖିଲେ ତ ମୋର ମାର୍କେଟିଂ ସବୁ କେମିତି କ'ଣ ହେଲା। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକିନା ମୋର ମାର୍କେଟ ବୁଲିଲୁ, ତାପରେ ମଝିରେ ବର୍ଷା ବହୁତ ଜୋରେ ହେଲା, ଅଟକି ଗଲୁ, ତ ସେଥିପାଇଁ ଫେରିବାକୁ ବି ଲେଟ୍ ହେଇଗଲା ଘରକୁ। ତ ମୁଁ ବି ଆଜି ଫ୍ରେଶ୍ ହେଇକି ପୁଣି ରାତି ପାଇଁ ଖାଇବା କିଛି କରିବାକୁ ପଡ଼ିବ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଓକେ, ଟାଟା, ବାଏ।